Hello my dear students, today in this video we are going to do class 6 English chapter number 1. The name of the chapter is Kite. Okay, ଆଜି ଆମେ କାଇଟ୍ ପୋଏମ୍କୁ ପଢ଼ିବା। ଆଚ୍ଛା ପିଲାମାନେ, ମୋତେ କହିଲ କାଇଟ୍ର ମାନେ କ'ଣ? ଆମେ ସମସ୍ତେ ଜାଣିଛେ କାଇଟ୍ ମାନେ ହେଉଛି ଗୁଡ଼ି, ଯାହାକୁ ଆମେ ଆକାଶରେ ଉଡ଼ଉ, ହେ ନା? ଗୁଡ଼ି ଉଡ଼େଇଲେ ସମସ୍ତଙ୍କୁ ମଜା ଲାଗେ ନା? ଆଚ୍ଛା, ଗୁଡ଼ି କେବେ ଉଡ଼ାଯାଏ କିଏ କହିପାରିବ? ଯେଉଁମାନେ ଜାଣିଛ ମୋତେ କମେଣ୍ଟ ବକ୍ସରେ ଲେଖିକି ପଠେଇବ ଗୁଡ଼ି କେବେ ଉଡ଼ାଯାଏ, ଠିକ୍ ଅଛି? ଆଜି ଆମେ ଏଇ କାଇଟ୍ ପୋଏମ୍କୁ ପଢ଼ିବା, ତାର ୱାର୍ଡ଼ ମିନିଂ ସବୁ ଦେଖିବା, କୋଶ୍ଚିନ୍ ଆନ୍ସର୍କୁ ସବୁ କରିବା। ଓକେ, ତାହେଲେ ଚାଲ ପିଲାମାନେ ଏଥର ଷ୍ଟାର୍ଟ କରିବା। ଦେଖ ଏଠାରେ କ'ଣ ଲେଖା ହେଇଛି। Have you ever flown kites? ତୁମେ କେବେ ଗୁଡ଼ି ଉଡ଼ାଇଛ କି? ତାପରେ ଦେଖ, have you ever observed kites when they fly and they lie on the ground? Have you ever observed, observe ମାନେ କିଏ କହିବ? ନିରୀକ୍ଷଣ କରିବା। ତୁମେ କେବେ କାଇଟ୍କୁ ନିରୀକ୍ଷଣ କରିଛ କି? ଅବଜର୍ଭ କରିଛ କି? When, ମାନେ ଯେତେବେଳେ, ଦେ ସେମାନେ, ଯେତେବେଳେ ସେମାନେ ଫ୍ଲାଏ ଆଣ୍ଡ ଦେ ଲାଏ, ଉଡ଼ନ୍ତି ଆଉ ପଡ଼ିଯାଆନ୍ତି, ଲାଏ ତଳେ, ଅନ୍ the ground, ground ମାନେ ଭୂମି ଉପରେ ବା ମାଟି ଉପରେ। Do kites look different when in the air? କାଇଟ୍ଟି ଅଲଗା ଦେଖାଯାଏ କି ଯେତେବେଳେ ସେ ପବନରେ ଉଡ଼େ? ଏୟାର ମାନେ ପବନ, ସ୍କାଏ ମାନେ ଆକାଶ। Do they also act differently? Act ମାନେ କାମ କରିବା, ଡିଫରେଣ୍ଟ ମାନେ ଅଲଗା, ଡିଫରେଣ୍ଟରୁ ହେଇଛି ଡିଫରେଣ୍ଟଲି। ଆଉ ଦେ ମାନେ ଜାଣିଛ ସମସ୍ତେ, ସେମାନେ। ସେମାନେ କିଛି ଅଲଗା କାମ କରୁଛନ୍ତି କି? See the two pictures. ଦେଖ ଏଠାରେ ଦୁଇଟା ପିକ୍ଚର ଅଛି of kite and guess. See the two pictures of kite and guess. ଏଠାରେ ଦୁଇଟି ପିକ୍ଚର ଅଛି କାଇଟ୍ର, ତାକୁ ଦେଖ ଆଉ ଗେସ୍ କର। ଗେସ୍ ମାନେ ଜାଣିଛ? Is it possible to write a poem on these two stage, kite on the ground and kite in the sky? କ'ଣ ଲେଖା ହେଲା ଏଠି? Is it possible, ଏଇଟା ସମ୍ଭବ କି? ପସିବୁଲ୍ ମାନେ ସମ୍ଭବ, ଏଇଟା ପସିବୁଲ୍ କି? ରାଇଟ୍ ଏ ପୋଏମ୍, ପୋଏମ୍ ମାନେ ଜାଣିଛ ଗୀତ, ରାଇଟ୍ ମାନେ ଲେଖିବା। ଏଇଟା ସମ୍ଭବ କି ଗୋଟିଏ ଗୀତ ଲେଖିବା ଏଇ ଦୁଇଟା ଷ୍ଟେଜ୍ରେ, kite on the ground and kite in the sky? ଗୋଟେ ଥିରେ କାଇଟ୍ କେଉଁଠି ଅଛି? ତଳେ ପଡ଼ିଛି, ଆଉ ଗୋଟେରେ କାଇଟ୍ ଉଡ଼ୁଛି। ଦେଖ ଏଠି ତମ ପାଖରେ ଦୁଇଟା ଫଟୋ ଅଛି। ଗୋଟେ କାଇଟ୍ ତଳେ ପଡ଼ିଛି, ସେ ପିଲାଟି ଉଠେଇବା ପାଇଁ ଯାଉଛି, ଆଉ ଏପଟ ଫଟୋରେ କ'ଣ ଅଛି? ପିଲାଟି କାଇଟ୍କୁ ଉଡ଼ଉଛି। Let's read this poem and see. ଚାଲ ଏଥର ଆମେ ଏହି ଗୀତଟିକୁ ପଢ଼ିବା ଆଉ ଦେଖିବା, ବୁଝିଲ? ଚାଲ ଏବେ ଡେରି ନକରି ଆମ କାଇଟ୍ ପୋଏମ୍କୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏଠି ପୋଏମ୍ଟି ଷ୍ଟାର୍ଟ ହୋଇଛି। A kite on the ground is just paper and string, but up in the air it will dance and sing. A kite in the air will dance and caper, but back on the ground it's just string and paper. ବୁଝିହେଲା? ତାହେଲେ ଚାଲ ଏହାର ଆମେ ମିନିଂ ବୁଝିବା। ଏଠି କ'ଣ ଲେଖା ହେଇଛି? A kite on the ground. ଏଠି ମୁଁ କହିବି ପିଲା, ଏଠି ସମସ୍ତେ ଆମେ ଏ କହୁଛେ, a kite on the ground. Actually ଏଇଟା ଏ ଆମେ ନା ଏକ ପ୍ରୋନାଉନ୍ସ ଯେତେବେଳେ କରିବା ଅ କରିବା। A kite on the ground ମାନେ ଗ୍ରାଉଣ୍ଡ ମାନେ କ'ଣ? ମାଟି ବା ଭୂମି କହିପାରିବ। କାଇଟ୍ ମାନେ ଗୁଡ଼ି। A kite on the ground is just paper and string. Paper ମାନେ କାଗଜ, ଷ୍ଟ୍ରିଙ୍ଗ ମାନେ ସୂତା। ଏ କାଇଟ୍ଟି ଯେତେବେଳେ ମାଟି ଉପରେ ପଡ଼ି ରହିଛି, ଗୋଟିଏ କେବଳ ପେପର ଆଉ ସୂତା ହୋଇ ପଡ଼ି ରହିଛି। But up in the air, କିନ୍ତୁ ଯେତେବେଳେ up in the air, air ମାନେ କ'ଣ? ପବନ।
କିନ୍ତୁ ଅପ୍ ହେଇକି ମାନେ ଉପରକୁ ଯେତେବେଳେ up, but up in the air, ଯେତେବେଳେ ସିଏ ପବନକୁ ଯାଉଛି, it will dance and sing. ସେ ସେତେବେଳେ ଡ୍ୟାନ୍ସ ମାନେ ନାଚିବା, ସିଙ୍ଗ ମାନେ ଗୀତ ଗାଇବା। ଇଟ୍ ୱିଲ୍, ସେ ନାଚ କରୁଛି ଆଉ ଗୀତ ଗାଉଛି। ବୁଝିହେଲା? ତାହେଲେ ଏବେ ଦେଖ, ସେକେଣ୍ଡ ପାରାଗ୍ରାଫରେ କ'ଣ ଲେଖା ହେଇଛି। A kite in the air will dance and caper, but back on the ground is just string and paper. A kite ମାନେ ଗୁଡ଼ି, ଏୟାର ମାନେ ପବନ, will dance, dance ମାନେ ସମସ୍ତେ ଜାଣିଛେ ନାଚ କରିବା, ଆଉ କେପର, କେପର ମାନେ ଡେଇଁବା। ଗୁଡ଼ିଟି ଯେତେବେଳେ ପବନକୁ ଯାଉଛି, ସେତେବେଳେ ସେ ନାଚୁଛି ଆଉ ଡେଉଁଛି। But back on the ground, back ମାନେ ଫେରି ଆସିବା, ଗ୍ରାଉଣ୍ଡ ମାନେ ମାଟି, ବଟ୍, ବଟ୍ ମାନେ କିନ୍ତୁ, is just string and paper, କିନ୍ତୁ ଯେତେବେଳେ ସେ ମାଟିକୁ ଫେରି ଯାଉଛି, ସେତେବେଳେ ସେ କେବଳ କ'ଣ ହେଉଛି? ସୂତା ଆଉ ପେପର ହେଉ ରହିଯାଉଛି। ବୁଝିହେଲା ପିଲାମାନେ, କି ଆଉ କାହାର କିଛି ଡାଉଟ୍ ରହିଲା? ତାହେଲେ ଚାଲ ଥରେ ପଢ଼ିଦେବା ପୁରା। A kite on the ground is just paper and string, but up in the air it will dance and sing. A kite in the air will dance and caper, but back on the ground is just string and paper. ବୁଝିହେଲା ପିଲାମାନେ? ଆଶା କରୁଛି ତମମାନଙ୍କୁ ଆଉ ବିଲକୁଲ ବି କିଛି ବି ଡାଉଟ୍ ନଥିବ। ଚାଲ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଦେଖିନେବା କ'ଣ ଦିଆହେଇଛି। Comprehension question, first question ଅଛି, what is the poem about? ତାର ଆନ୍ସର୍ କ'ଣ ହେବ? The poem is about a kite. ପିଲାମାନେ, ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। The poet speaks of two situation of a kite. Poet ଏଠି ଦୁଇଟା ସିଚୁଏସନ୍ ବିଷୟରେ କହିଛନ୍ତି କାଇଟ୍ର। What are they? କ'ଣ ସେଗୁଡ଼ିକ? କାଇଟ୍ ଅନ୍ ଗ୍ରାଉଣ୍ଡ ଆଣ୍ଡ କିଏ କହିବ? Kite in the air. Third question ଦେଖ, in which situation is the kite more active, in the air or on the ground? କେଉଁ ସିଚୁଏସନ୍ରେ ଗୁଡ଼ିଟି ବେଶୀ ଆକ୍ଟିଭ୍ ଥାଏ? ଆକ୍ଟିଭ୍ ମାନେ ସକ୍ରିୟ ଥାଏ। ଯେତେବେଳେ in the air or on the ground, ଯେତେବେଳେ ସେ ପବନରେ ଥାଏ ସେତେବେଳେ ସେ ବେଶୀ ଶକ୍ତିଶାଳୀ ଥାଏ କି ଯେତେବେଳେ ତଳେ ପଡ଼ିଥାଏ ସେତେବେଳେ ସେ ବେଶୀ ଶକ୍ତିଶାଳୀ ଥାଏ? ତମମାନେ ସକ୍ରିୟ ମାନେ କ'ଣ ପିଲାମାନେ? ଆକ୍ଟିଭ୍ ମାନେ କହିବାକୁ ଗଲେ ଯେତେବେଳେ ତମ ଦେହ ଭଲ ରହୁଛି, ତମେ ହସୁଛ, ଖେଳୁଛ, ହଁ ନା, ଗୀତ ଗାଉଛ, ନାଚୁଛ। କିନ୍ତୁ ଯେତେବେଳେ ତମ ଦେହ ଖରାପ ହେଇଯାଉଛି, ତମେ ବେଡ଼୍ରେ ପଡ଼ି ରହୁଛ, ତମେ ଆକ୍ଟିଭ୍ ରହୁନ। କିନ୍ତୁ ଯେତେବେଳେ ତମେ ଆକ୍ଟିଭ୍ ରହୁଛ, ସେତେବେଳେ କ'ଣ କରୁଛ? ଖୁସି ହେଉଛ, ନାଚୁଛ, ଖେଳୁଛ, ସ୍କୁଲ ଯାଉଛ, ସବୁ କରୁଛ। ବୁଝିପାରୁଛ ଆକ୍ଟିଭ୍ ମାନେ କ'ଣ ଏଠାରେ? ତାହେଲେ ଏଠାରେ ଆନ୍ସର୍ କ'ଣ ହେବ? In the air the kite is more active. Question ଦେଖ, what does it do when it is in the air? ସେ ସେତେବେଳେ କ'ଣ କରେ ଯେତେବେଳେ ସିଏ ପବନରେ ଥାଏ? ହ୍ୱେନ୍ ମାନେ ଯେତେବେଳେ। କ'ଣ ହେବ answer? When the kite is in air, it dance, sing and capers. କ'ଣ କରେ ସେ? ଡ୍ୟାନ୍ସ କରେ, ନାଚେ, ଗୀତ ଗାଏ ଆଉ କେପର୍ସ ମାନେ ଡିଏଁ। ତାହେଲେ ଦେଖ, ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? How is it when on the ground? ମାଟିରେ ରହିଲେ ସେ କିପରି ରୁହେ? କିଏ କହିବ?
When the kite is on the ground, it is just a paper and string.
ମାଟିରେ ରହିଲେ ସେ କେବଳ ଗୋଟିଏ ପେପର, ଗୋଟେ କାଗଜ ଆଉ ସୂତା ହୋଇ ପଡ଼ି ରହେ। ବୁଝିହେଲା? ତାହେଲେ ଚାଲ ଦେଖିବା ଏବେ ସିକ୍ସ ନମ୍ବରରେ କ'ଣ କ୍ୱେଶ୍ଚିନ୍ ଦେଇଛି। Where is the kite very happy, in the air or on the ground? Where is the kite very happy, in the air or on the ground? କ'ଣ ହେବ answer? The kite is very happy when it is in the air. ଟି ଯେତେବେଳେ ପବନରେ ଥାଏ, ସେତେବେଳେ ସେ ବହୁତ ଖୁସିରେ ଥାଏ। ସେଭେନ୍ଥ କ୍ୱେଶ୍ଚିନ୍ ଦେଖ, how many stanzas are there in the poem? ଏଥିରେ କେତେଟା ଷ୍ଟାଞ୍ଜା ଅଛି? ଷ୍ଟାଞ୍ଜା ମାନେ ପାରାଗ୍ରାଫ। କେତେଟା ପାରାଗ୍ରାଫ ଅଛି? ଦୁଇଟା ଅଛି। ତ କ'ଣ ଲେଖିବା? There are only two stanzas in the poem. ଏଠାରେ ଦୁଇଟି ଷ୍ଟାଞ୍ଜା ରହିଅଛି। ଓକେ, 8 ନମ୍ବର କ୍ୱେଶ୍ଚିନ୍ ଦେଖ, what does the first stanza talk about? ପ୍ରଥମ ଷ୍ଟାଞ୍ଜାଟି କ'ଣ କହୁଛି, କିଏ କହିପାରିବ?
The first stanza talks about the situation of a kite when it is in the air and on the ground. ଏହା ଏୟାର, ପବନରେ ଥାଏ ଆଉ ତଳେ ପଡ଼ିଥାଏ। ପିଲାମାନେ, ଏଇଠି ଗୋଟେ ଜିନିଷ ଦେଖ। ଯେତେବେଳେ ଆନ୍ସର୍ ଲେଖିବ, ଏଇଠି ଗୋଟେ ଗାର ପଡ଼ିଛି ଦେଖ, "The first stanza talk about", ତଳେ ଗୋଟେ ଗାର ପଡ଼ିଛି, ସେଇଠୁ ଷ୍ଟାର୍ଟ କରିବ। The first stanza talk about the situation of a kite when it is in the air and on the ground. ବୁଝିହେଲା? କାହିଁକିନା ଏଠି ଜାଗା ନଥିଲା, ସେଥିପାଇଁ ମୁଁ ଏମିତି ଲେଖିଛି। ନମ୍ବର କ୍ୱେଶ୍ଚିନ୍ ଦେଖ, What does the second stanza talk about? First ଷ୍ଟାଞ୍ଜାରେ କ'ଣ କୁହାହେଇଛି ଜାଣିଲେ, ଏବେ ଜାଣିବା ସେକେଣ୍ଡ ଷ୍ଟାଞ୍ଜାରେ କ'ଣ କୁହାଯାଇଛି। ଲେଖିବ, The second stanza talk about the situation of a kite when it is in the air and back on the ground. ଯେତେବେଳେ ସିଏ ଏୟାରରେ ଥିଲା ଆଉ ଫେରି ଆସିଲା ଗ୍ରାଉଣ୍ଡକୁ, ମାନେ ମାଟିକୁ ଯେତେବେଳେ କାଇଟ୍ଟି ଫେରି ଆସିଲା, ତାରି ବିଷୟରେ କୁହାଯାଇଛି। ବୁଝିହେଲା? Last question, what do the first two line on the second stanza talk about? Kite on the ground or kite in the air? Second stanza first two ଲାଇନ୍ରେ କ'ଣ କୁହାଯାଇଛି? କାଇଟ୍ଟି କେଉଁଠି ଅଛି? କାଇଟ୍ ଗ୍ରାଉଣ୍ଡରେ ଅଛି କି ଏୟାରରେ? ଏୟାରରେ। ତ ଲେଖିଦେବ, the first two line of the second stanza talk about କ'ଣ? Kite in the air. ବୁଝିହେଲା? ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। ଫିଲ୍ ଇନ୍ the blanks ଦେଇଛି ଦେଖ, ମୁଁ ଏଠାରେ ଲେଖିଦେଇଛି, ତୁମ ପାଇଁ ଇଜି ହେବ। A kite on the ground is just paper and string, but up in the air it will dance and sing. ମୁଁ ବୁଝେଇ ଦେଇଛି, ତୁମମାନେ ବୁଝିଛ, ଠିକ୍ ଅଛି? ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଖ, ଆଉ କିଛି କ୍ୱେଶ୍ଚିନ୍ ଅଛି ଏଠି। What is the poem about? Poem, the poem is about a kite. Second question ଦେଖ, the two states of a kite are kite on the କ'ଣ ହେବ? Ground and kite in the air. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, What does a kite do when in the air? ଯେତେବେଳେ ଗୁଡ଼ିଟି କ'ଣ କରେ ଯେତେବେଳେ ଆକାଶରେ ପବନରେ ରହେ? When the kite is in the air, it dance, sings and capers. ବୁଝିହେଲା? ତାପରେ ଫୋର୍ଥ କ୍ୱେଶ୍ଚିନ୍ ଦେଖ। ଫୋର୍ଥ କ୍ୱେଶ୍ଚିନ୍ ଦେଖ, What do the first two lines of the first stanza talk about? First two line first stanzaରେ କ'ଣ କୁହାଯାଇଛି? କୁହାଯାଇଛି ଯେତେବେଳେ କାଇଟ୍ଟି ଗ୍ରାଉଣ୍ଡକୁ ଆସେ କ'ଣ ହେଇଯାଏ? ପେପର ଆଉ ସୂତା ହେଇଯାଏ, है ନା? ତ କ'ଣ ଲେଖିବା? When the kite is on the ground, it is just a paper and string. Okay. Last question ଦେଖ, What do the first two line of the second stanza talk about? Second stanza ର first two line, first ଦିଟା line ରେ କ'ଣ କୁହାଯାଇଛି? କ'ଣ କୁହାଯାଇଛି? When a kite is in the air, it will dance and caper. ସେ ଯେତେବେଳେ ପବନରେ ଥାଏ ନାଚେ ଆଉ ଡିଏଁ। ପିଲାମାନେ, ଏଠି ତୁମକୁ ମ୍ୟାଚ୍ କରିବା ପାଇଁ ଦେଇଛି। ଫାର୍ଷ୍ଟ ୱାନ୍ରେ କ'ଣ ଲେଖା ହେଇଛି? But up in the air it will dance and sing. ଗୁଡ଼ିଟି ପବନରେ ଥିଲେ ନାଚେ ଆଉ ଗୀତ ଗାଏ। ତ ଏଠି କେଉଁଟା ଏ ହେବ କି ବି ହେବ? ବି ହେବ, କାହିଁକିନା କାଇଟ୍ ଆଲାଇଭ୍, କାଇଟ୍ ତା ମାନେ ବଞ୍ଚିଛି। ସେକେଣ୍ଡ ଦେଖ, A kite in the air will dance and caper. କାଇଟ୍ଟି ଯେତେବେଳେ ପବନରେ ଥାଏ ନାଚେ ଆଉ ଡିଏଁ। ତ ଏଇଟା କ'ଣ ହେବ? ତା ମାନେ ବି କାଇଟ୍ ବଞ୍ଚିଛି। ଏଇଠି ଦେଖ ଲେଖା ହେଇଛି, A kite on the ground is just paper and string. ଯେତେବେଳେ ସେ ଗ୍ରାଉଣ୍ଡରେ ମାଟିରେ ପଡ଼ିଥାଏ ତ କ'ଣ ହେଇଥାଏ? ଗୋଟେ ପେପର ଆଉ ସୂତା ସାଙ୍ଗରେ ଥାଏ। ତ କ'ଣ ହେବ? ତା ମାନେ ସେ ମରିଗଲା। ଅ କାଇଟ୍ ଡେଡ୍। ଆଲିଭ୍ ମାନେ ବଞ୍ଚିବା, ଡେଡ୍ ମାନେ ମରିଯିବା। ହଁ, ତାପରେ ଦେଖ, But back on the ground is just string and paper. ଯେତେବେଳେ ସିଏ ମାଟିକୁ ବା ଭୂମିକୁ ଫେରି ଆସେ, ସେତେବେଳେ ସିଏ ଗୋଟିଏ ସୂତା ଆଉ ଗୋଟେ ପେପର ହେଇଯାଏ। ତା ମାନେ ଏଠି ଡେଡ୍ ହେଇଯାଇଛି, କାଇଟ୍ ଡେଡ୍। ଆଉ କାହାର କିଛି ଡାଉଟ୍ ନାହିଁ? ଆମେ କାଇଟ୍ ପୋଏମ୍କୁ ପଢ଼ିଲେ, ତାର କୋଶ୍ଚିନ୍ ଆନ୍ସର୍ ବି କଲେ। ହଁ, କେମିତି ଲାଗିଲା? ତାହେଲେ ଆସନ୍ତାକାଲି ନେକ୍ସଟ ଚାପ୍ଟର ପଢ଼ିବା। Okay, bye bye.